ଗଞ୍ଜାମ ଜିଲ୍ଲାର ଅନେକ ଅଞ୍ଚଳ ଆଜି ବି ରେଳ ସେବାରୁ ବଞ୍ଚିତ। ବିଶେଷ କରି ଜିଲ୍ଲାର ଖଲିକୋଟ ଏବଂ ବ୍ରହ୍ମପୁରକୁ ଛାଡ଼ିଦେଲେ ଆଉ କେଉଁ ଅଞ୍ଚଳକୁ ରେଳ ଲାଇନ୍ ସଂଯୋଗ ହୋଇନାହିଁ। ତେବେ ବ୍ରହ୍ମପୁର ସମ୍ବଲପୁର ରେଳପଥ ନିର୍ମାଣ ପାଇଁ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଚଳାଇଛି ଆନ୍ଦୋଳନ। ତୁରନ୍ତ ଏହାକୁ କାର୍ଯ୍ୟକାରୀ କରିବା ପାଇଁ କମିଟି ସମେତ ଜିଲ୍ଲାର ଅନେକ ଅଞ୍ଚଳବାସୀ ଦାବି ମଧ୍ୟ କଲେଣି। ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ଓ ଖଲିକୋଟକୁ ଛାଡ଼ିଦେଲେ ଅନ୍ୟ କୌଣସି ଅଞ୍ଚଳକୁ ନାହିଁ ରେଳ ସୁବିଧା। ଜିଲ୍ଲା ତଥା ପଡ଼ୋଶୀ କନ୍ଧମାଳର ମଧ୍ୟ ଲକ୍ଷାଧିକ ଲୋକ ରେଳ ସୁବିଧା ପାଇଁ ବ୍ରହ୍ମପୁର ଉପରେ ହିଁ ନିର୍ଭର କରୁଛନ୍ତି। ତେବେ ବ୍ରହ୍ମପୁର ସମ୍ବଲପୁର ରେଳପଥ ନିର୍ମାଣ କରିବା ପାଇଁ କେନ୍ଦ୍ରୀୟ କ୍ରିୟା ଅନୁଷ୍ଠାନ କମିଟି ଅନେକ ବର୍ଷ ହେବ ଦାବି କରିଆସୁଛି। ବ୍ରହ୍ମପୁର ସମ୍ବଲପୁର ରେଳପଥ ନିର୍ମାଣ ପାଇଁ ଡ୍ରୋନ୍ ମାଧ୍ୟମରେ ସର୍ଭେ କାର୍ଯ୍ୟ ସରିଥିଲେ ମଧ୍ୟ ଏଯାବତ୍ ରେଳପଥ ନିର୍ମାଣ କଥା ଉଠିନାହିଁ।
ଫୁଲବାଣୀ ଆଉ ଗଞ୍ଜାମ ଏ ଯେଉଁ ଅଞ୍ଚଳ ପାଇଁ, ଆମମାନଙ୍କ ପାଇଁ ସବୁବେଳେ ଆମେ ବ୍ରହ୍ମପୁର କିମ୍ବା ଭୁବନେଶ୍ୱର ଉପରେ ନିର୍ଭର କଲୁ ରେଳ ଯାତ୍ରା କରିବାକୁ ହେଲେ, ଯେଉଁଟାକି ଆମକୁ ଖର୍ଚ୍ଚାନ୍ତ ହେଉଛି ଏବଂ ଅସୁବିଧାର ସମ୍ମୁଖୀନ ମଧ୍ୟ ଲକ୍ଷ ଲକ୍ଷ ଲୋକ ହେଉଛନ୍ତି। ବହୁ ଦିନର ଦାବି, ଏ ଦାବିକୁ ନିଶ୍ଚିତ ଭାବେ ପୂରଣ କରିବା ଉଚିତ।
ସମ୍ବଲପୁର ରେଳପଥ ବହୁଦିନର ଦାବି। ଏହା ପାଇଁ ବିଭିନ୍ନ ସରକାର ବିଭିନ୍ନ ସମୟରେ ସର୍ଭେ ମଧ୍ୟ କାମ ଆରମ୍ଭ କରିଛନ୍ତି, କିନ୍ତୁ ସେ ପ୍ରକଳ୍ପର ପୂର୍ଣ୍ଣାଙ୍ଗ ପାଇଁ ଯେଉଁ ଯେଉଁ ବ୍ୟବସ୍ଥା ଦରକାର, ସେ ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ହୋଇପାରିନି। ଏହା ଯଥାଶୀଘ୍ର ହେଲେ ଜନସାଧାରଣଙ୍କ ବହୁତ ଉପକୃତ ହେବ।
ଏମିତିକି ରେଳପଥ ନିର୍ମାଣ ଦାବିରେ ଗଞ୍ଜାମ, କନ୍ଧମାଳ ଓ ବୌଦ୍ଧ ଜିଲ୍ଲାର ଓକିଲମାନେ କେନ୍ଦ୍ରୀୟ କ୍ରିୟା ଅନୁଷ୍ଠାନ କମିଟି ଗଠନ କରିଛନ୍ତି। ରାଜ୍ୟ ସରକାରଙ୍କଠାରୁ ଆରମ୍ଭ କରି କେନ୍ଦ୍ର ରେଳମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଦାବି ଉପସ୍ଥାପନ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଦକ୍ଷିଣ ପଶ୍ଚିମ ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ 204.50 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ରେଳପଥ ନିର୍ମାଣ ପାଇଁ ବହୁ ବର୍ଷ ହେଲା କମିଟି ଦାବି କରୁଛି। ତେବେ ସମସ୍ତ ପ୍ରସ୍ତୁତି ସତ୍ତ୍ୱେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅବହେଳା ଯୋଗୁଁ କାର୍ଯ୍ୟ ଅଧୁରା ଥିବା କହିଛି କମିଟି। ଦାବି ପୂରଣ ନହେଲେ ଆନ୍ଦୋଳନକୁ ତୀବ୍ର କରିବା ପାଇଁ କମିଟି ଚେତାବନୀ ଦେଇଛି।
ଗଞ୍ଜାମ ଜିଲ୍ଲାର ଏଇ ଆସିକା, ଫୁଲବାଣୀ ଏସବୁ ଲାଇନ୍କୁ ଯଦି ସଂଯୋଗ କରାଯାଏ, ତାହେଲେ ନିଶ୍ଚିତ ଭାବେ ସବୁ ଲୋକ ଏଇ ଅଞ୍ଚଳର ସୁବିଧା ପାଇବେ। ଆଗରୁ ଆର ବାରମ୍ବାର ସର୍ଭେ କରାହେଇଛି, କରାହେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ହେବାର ଆମେ ସୂଚନା ପାଉନୁ।
ରେଳ ସଂଯୋଗ ହେଲେ ବିକାଶ ବହୁତ ଘଟିବ, ହଜାର ହଜାର ଲୋକ ଯାତାୟାତ କରିପାରିବେ। ଆଗାମୀ ଦିନରେ ଏ ପ୍ରୋଜେକ୍ଟକୁ ସଫଳ କରିବା ପାଇଁ, ଲୋକ କାର୍ଯ୍ୟକାରୀ କରିବା ପାଇଁ, ରେଳ ସଂଯୋଗୀକରଣ କରିବା ପାଇଁ, ଗୋପାଳପୁର ଟୁ ସମ୍ବଲପୁର ରେଳ ଲାଇନ୍ ପାଇଁ ବୋଲି ବୃହତ୍ତର ଆନ୍ଦୋଳନ ହେବା ପାଇଁ ଆଜି ନିଷ୍ପତ୍ତି ନିଆଯାଉଛି।
ବ୍ରହ୍ମପୁର ସମ୍ବଲପୁର ରେଳପଥ ନିର୍ମାଣ ହେଲେ ତିନି ଜିଲ୍ଲା ଗଞ୍ଜାମ, କନ୍ଧମାଳ ଓ ବୌଦ୍ଧ ଜିଲ୍ଲାର ବିକାଶ ହେବା ସହ ଅର୍ଥନୈତିକ ବ୍ୟବସ୍ଥା ସୁଦୃଢ଼ ହୋଇପାରିବ। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।